ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା। ମାସକ ଯାକର ଧର୍ମ କରିଛନ୍ତି କି ନାହିଁ? ଆଉ ବଡି ଭୋରୁ ଆଜି ଉଠିକି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଲେ କାଳେ କୋଟି ପୁଣ୍ୟ ଅର୍ଜନ କରାଯାଏ। ଅର୍ଜନ ହବ କି ନାହିଁ ସେଇଟା ତ ମୁଁ କହିପାରିବିନି ସତରେ, କିନ୍ତୁ ଯୋଉଟା ଆମର ପୌରାଣିକ ପଥାଦିକରେ ଅଛି, ଆମେ ସେଇଟା କରିବା। ସକାଳୁ ବଡି ଭୋରୁ ଉଠିକି ସବୁ କାମ ସାରି ଆସିଗଲୁ ଡଙ୍ଗା ଭସେଇବା ପାଇଁ। ଆପଣମାନେ ଭସେଇଲେଣି କି ନାହିଁ କୁହନ୍ତୁ। ଆପଣ କଣ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଡଙ୍ଗା କାହିଁକି ଭସାଯାଏ? ସାଧବ ପୁଅମାନେ ଠିକ ଏହି ଦିନରେ ହିଁ ବୋଇତ ନେଇ ଦୂର ଦେଶକୁ ବାଣିଜ୍ୟ ନିମନ୍ତେ ଯାତ୍ରା ଆରମ୍ଭ କରୁଥିଲେ। ଆଉ ଏହା ପଛରେ ଲୁଚି ରହିଛି ଉଭୟ ସାଂସ୍କୃତିକ ଓ ବୈଜ୍ଞାନିକ କାରଣ। ଓଡ଼ିଶାର ଖଣିଜ ଦ୍ରବ୍ୟ, ଶସ୍ୟ, ମୂଲ୍ୟବାନ ପଥର, ଖାଦ୍ୟ ପଦାର୍ଥ ତଥା ନିଖୁଣ କଳାରେ ଭରପୁର ସାମଗ୍ରୀକୁ ନେଇ ଜାଭା, ସୁମାତ୍ରା, ଶ୍ରୀଲଙ୍କା, ବାଲି ଭଳି ଦୂର ଦେଶରେ ତାକୁ ପହଞ୍ଚାଇ ସାଧବ ପୁଅ ମାନେ ଓଡ଼ିଶାକୁ ବିଶ୍ୱବିଖ୍ୟାତ କରିଥିଲେ। ପୂର୍ଣ୍ଣମୀ ତିଥିରେ ସମୁଦ୍ର ମୁହାଣରେ ସବୁଠାରୁ ଅଧିକ ଜୁଆର ଥାଏ, ଆଉ କାର୍ତ୍ତିକ ମାସରେ ବହେ ଉତ୍ତରା ପବନ, ଯାହା ଭାରି ବୋଇତ ବା ଜାହାଜକୁ ସମୁଦ୍ର ଭିତରକୁ ସହଜରେ ନେଇଥାଏ। ଆ କା ମା ବୋଇ ପାନ ଗୁଆ ଥୋଇ, ଏହି ଗୀତ ତ ସମସ୍ତେ ଜାଣିଥିବେ। ଏହି ଗୀତରେ ଆଷାଢ, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସର ଉଲ୍ଲେଖ କରାଯାଇଛି। ଏହି 4 ମାସ ପୁଣ୍ୟର ଫଳକୁ ଦେଇ ସାଧବ ବୋହୂ ଶୁଭ ମାନସୀ ଅପେକ୍ଷା କରିଥାଏ ସାଧବ ପୁଅର ଫେରିବା ବାଟକୁ। ଆଷାଢ ମାସରେ ପୂର୍ବା ପବନରେ ପୁଣି ସେଇ ବୋଇତ ଫେରି ଆସି ଉତ୍କଳ ମାଟିରେ ଲାଗେ। ଏହା ସୂଚାଇ ଦେଉଛି ଆମ ପୂର୍ବ ପୁରୁଷ କେବଳ କଳା ଓ ସଂସ୍କୃତିରେ ନୁହେଁ, ଦୂରଦୃଷ୍ଟିରେ ବି ଖୁବ୍ ନିଖୁଣ ଥିଲେ। ବହୁତ ରାତିରୁ ତ 3ଟା ରାତିରୁ ଉଠିଥିଲି, କିନ୍ତୁ ଦେଖନ୍ତୁ ଡଙ୍ଗା ଭସଉ ଭସଉ ସକାଳ ହେଇଗଲାଣି। 5:30 ବେଳକୁ ଦିନ ଆରମ୍ଭ ହେଇଗଲାଣି। ସବୁବେଳେ ଛୁଆ ବେଳେ ମୁଁ ମୋ ମାକୁ ପ୍ରଶ୍ନ କରେ, ମା, ଆଜି ରାତିରୁ ଡଙ୍ଗା ଭସା ହବ ନା କାଲି ରାତିରୁ ଭସା ହବ? ମୁଁ ତ ଆଜି ଯାଏ ବି ସେ କନଫ୍ୟୁଜନରେ ଅଛି ଏଯାଏ। ଆପଣ ମାନେ ଯଦି ଜାଣିଛନ୍ତି, ମତେ ନିଶ୍ଚିନ୍ତ ଭାବରେ ଜଣେଇବେ, ଆଜି ରାତିରେ ଭସା ହୁଏ ନା କାଲି ରାତିରେ ଭସା ହୁଏ। ଭସେଇଲା ବେଳେ ଡଙ୍ଗା ପାଖକୁ ଆସିଲା ବେଳେ ଏଇ ନାଳରେ ଛୋଟ ଛୋଟ ପିଲାମାନେ ବୁଡିଛନ୍ତି। ଛୋଟ ଛୋଟ ପିଲାମାନେ କଣ ପାଇଁ ବୁଡିଛନ୍ତି ଜାଣିଛନ୍ତି? ଯୋଉ ଡଙ୍ଗାରେ ପଇସା ଗୁଡା ଥୋଉଛନ୍ତି ସମସ୍ତେ, ସେମାନେ ଚୁମ୍ବକ ରଖିଛନ୍ତି ପଇସା ଟାଣି ନବାକୁ। ମୋର ତ ଇଚ୍ଛା ହଉଛି ୟାଙ୍କ ବାପା ମା କିଏ, ତାଙ୍କୁ ଯାଇକି ପଚାରନ୍ତି, ଯଦି ଛୁଆ ମାନଙ୍କୁ ରଖିପାରୁନ ଯତ୍ନରେ, ତାହେଲେ ଜନ୍ମ କାହିଁ କରୁଥିଲ ଆଉ ଛାଡି ଦେଇଛ କାହିଁ? ଏ ଥୁରୁ ଥୁରୁ ଶୀତରେ, ଅବଶ୍ୟ ଏଇ ବର୍ଷ ଶୀତ ନାହିଁ, କିନ୍ତୁ ଥୁରୁ ଥୁରୁ ଶୀତରେ ତାଙ୍କୁ ଛାଡି ଦେଇଛନ୍ତି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ମୁଁ ଯେତେବେଳେ ଏଇ ଡଙ୍ଗା ଭସେଇବାକୁ ଆସେ, ଏଇଠି ଦେଖେ ଛୁଆମାନେ ଏମିତି ଡିଅନ୍ତି ବୋଲି। କେତେ ଦେହ ଖରାପ ହବ। ଛୁଆ ମାନଙ୍କୁ ଜମା ବି ଦାୟିତ୍ୱରେ ରଖୁନାହାନ୍ତି। ସ୍ୱାର୍ଥ ରଖି ଯିବୁନି, ହଁ, ମନରେ କୌଣସି ସ୍ୱାର୍ଥ ରଖିକି ଯାଆନ୍ତୁନି ଶିବ ମନ୍ଦିର। ଶିବ ପୂଜନ କରନ୍ତୁ, ନିଶ୍ଚିନ୍ତ ମନ ଜାଣି ଭୋଳା ଶଙ୍କର ବର ଦେଇଦେବେ। ରହିଲି, ଜୟ ଜଗନ୍ନାଥ।